ଆଜି ବସିବ ଛତିଶା ନିଯୋଗ ବୈଠକ। ରତ୍ନଭଣ୍ଡାର ମରାମତି ଓ ରତ୍ନ ଗଣତି ମଣତି ନେଇ ବୈଠକରେ ହେବ ଆଲୋଚନା। ନୀତିକାନ୍ତି ପ୍ରଭାବିତ ନ ହୋଇ କିଭଳି ମରାମତି ପାଇଁ ସମୟ କଢ଼ାଯିବ, ସେ ନେଇ ବୈଠକରେ ହେବ ନିଷ୍ପତ୍ତି। ଅନ୍ୟପଟେ ରତ୍ନଭଣ୍ଡାର ମରାମତି ପାଇଁ ପ୍ରତିଦିନ 5ରୁ 6 ଘଣ୍ଟା ଆବଶ୍ୟକ ଥିବାବେଳେ କେଉଁ ସମୟରେ ଓ କେଉଁ ନୀତି ପରେ ମରାମତି କରାଯିବ, ସେ ନେଇ ନିଆଯିବ ନିଷ୍ପତ୍ତି। ଜୁଲାଇ 14 ଓ 18 ତାରିଖରେ ରତ୍ନଭଣ୍ଡାର ଓ ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇଥିଲା। ଅଗଷ୍ଟ 23ରେ ଖାଲି ସିନ୍ଦୁକକୁ ଭଣ୍ଡାରରୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କରାଯାଇଥିଲା। ସେପ୍ଟେମ୍ବର 21 ଓ 22ରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରିଥିଲା ଏଏସ୍ଆଇର ବୈଷୟିକ ଟିମ୍। ଏବେ ମରାମତି ଓ ଗଣତି ମଣତି ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାକି ରହିଥିବା ବେଳେ ଆଜିର ଛତିଶା ନିଯୋଗ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଥିରେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ସହ 16 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ପହିଲି ଭୋଗ ନୀତି, ଜାନୁଆରୀ 13 ତାରିଖରେ ଦେବାଭିଷେକ ପୂର୍ଣ୍ଣିମା ନୀତି ଓ ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ନୀତି ଉପରେ ଆଲୋଚନା କରାଯିବ। ମୁଖ୍ୟ ପ୍ରଶାସକ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ସଦର କାର୍ଯ୍ୟାଳୟଠାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇ ନିମ୍ନଲିଖିତ ବିଷୟସୂଚୀ ଉପରେ ଆଲୋଚନା କରାଯିବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ସୀମାଞ୍ଚଳ, ଆଜି ଛତିଶା ନିଯୋଗ ବୈଠକ ବସିବା ପାଇଁ ଯାଉଛି, କେତେବେଳେ ବସିବ ଏବଂ ଅନେକ ଦିଗରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଗକୁ ଆସୁଥିବା ପର୍ବପର୍ବାଣୀ ଗୁଡ଼ିକରେ ନୀତିକାନ୍ତି ବିଷୟରେ ମଧ୍ୟ ଆଲୋଚନା ହେବ, ନୀତି ନିର୍ଘଣ୍ଟ ହୋଇପାରେ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ରତ୍ନଭଣ୍ଡାରର ଗଣତି ମଣତି, ରତ୍ନଗୁଡ଼ିକର ଏବଂ ମରାମତି, ଏସବୁ ବିଷୟରେ ଛତିଶା ନିଯୋଗ ବୈଠକରେ ଆଜି କ'ଣ ଆଲୋଚନା ହୋଇପାରେ, କିଛି ବଡ଼ ନିଷ୍ପତ୍ତି ଆସିପାରେ କି?
ତ ଦେଖନ୍ତୁ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆମେ ଏଥିପାଇଁ କହୁଛେ ଯେହେତୁ ରତ୍ନଭଣ୍ଡାରର ମରାମତି ଏବଂ ତାର ଗଣତି ମଣତି ତାର ଦିନ ଧାର୍ଯ୍ୟ କରାଯିବ ଏବଂ ଯାହାକି ଆସନ୍ତା 16 ତାରିଖ ଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ। ଇଏ ଆପାତତଃ ଏକ ପ୍ରକାର ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଛି ଏବଂ ଯେ 16 ତାରିଖ ଠାରୁ ଯେତେବେଳେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ, କେଉଁ ସମୟରେ ଆରମ୍ଭ କରାଯିବ ଏବଂ ପ୍ରାୟତଃ ଦିନକୁ 5ରୁ 6 ଘଣ୍ଟା ଆବଶ୍ୟକ ପଡ଼ୁଛି ଏବଂ କେଉଁ ନୀତି ପରେ ତାକୁ ଏ ମରାମତି କାର୍ଯ୍ୟ କରାଯିବ, କାହିଁକିନା ଯେତେବେଳେ ମରାମତି କାର୍ଯ୍ୟ କରାଯିବ ସେହି ସମୟରେ ସାଧାରଣ ଭକ୍ତଙ୍କର ମଧ୍ୟ ଦର୍ଶନ ବନ୍ଦ ରହିବ ଏବଂ ଇଏ ସବୁକୁ ଦୃଷ୍ଟିରେ ରଖି ଆଜିର ଛତିଶା ନିଯୋଗ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏଥିସହିତ ସେବାୟତମାନଙ୍କର ମତ ଲୋଡ଼ାଯିବ ଯେ କେବେ ମରାମତି ସରିବା ପରେ କେବେ ଗଣତି ମଣତି କରାଯିବ ଏବଂ କାହିଁକିନା ଆପଣ ଜାଣିଥିବେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯେଉଁ ରତ୍ନଭଣ୍ଡାରରୁ ବାହାରିଥିଲା ରତ୍ନ ଅଳଙ୍କାର ଗୁଡ଼ିକ, ସେଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇ ତାକୁ ରଖାଯାଇଛି, ଯାହାକି ଖଟସେଜ ଘରେ ରଖାଯାଇଛି ଏବଂ ଇଏ କାର୍ଯ୍ୟ ସରିବା ମାତ୍ରେ ହିଁ ତାକୁ ରତ୍ନଭଣ୍ଡାରକୁ ଅଣାଯିବ, ଗଣତି ମଣତି କରାଯାଇକି ଅଣାଯିବ। ଏଥିସହିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ରହୁଛି, ଦେବାଭିଷେକ ପୂର୍ଣ୍ଣିମା ରହିଛି, ସେ ନୀତି କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯିବ, ଏଥିସହିତ ପହିଲି ଭୋଗ, କାହିଁକିନା 16 ତାରିଖ ଦିନ ହିଁ ପହିଲି ଭୋଗ ଆରମ୍ଭ କରାଯିବ, ଅର୍ଥାତ୍ ଯେଉଁ କାଉ କା ନ ରାବିବା ପୂର୍ବରୁ ମହାପ୍ରଭୁ ତାଙ୍କର ଯେଭଳି ଭାବରେ ଭୋଗ ଲାଗି ହେବ ସିଏ ଗୋଟେ, କାହିଁକିନା ଏଥିପାଇଁ ରାତ୍ର ପ୍ରାୟତଃ 3ଟାରୁ ଦ୍ୱାରପିଟା ଯାଇଥାଏ ଏବଂ ଇଏ ନୀତିକି କେତେ ଶୃଙ୍ଖଳିତ କରାଯିବ ସିଏ ଗୋଟେ ରହିଛି ଏବଂ ଅନେକ ନୀତିକାନ୍ତି ରହିଛି, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏ ନେଇକି ଆଜିର ଛତିଶା ନିଯୋଗ ବୈଠକ ବସିବାକୁ ଯାଉଛି। ଏବଂ ପ୍ରାୟତଃ ଅପରାହ୍ନ 5ଟା 30 ମିନିଟ୍ ସମୟରେ ସଦର କାର୍ଯ୍ୟାଳୟ ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏ ବୈଠକ ବସିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ, ବରିଷ୍ଠ ସେବାୟତମାନଙ୍କୁ ନେଇକି ଏ ବୈଠକ ଅନୁଷ୍ଠିତ ହୋଇଥାଏ। ଏଥିସହିତ ଯିଏକି ଆରକ୍ଷୀ ଅଧୀକ୍ଷକ ରହିବେ ଏବଂ ଜିଲ୍ଲାପାଳ ମଧ୍ୟ ସେ ବୈଠକରେ ଉପସ୍ଥିତ ଥାନ୍ତି ଏବଂ ଆଜିର ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଆମେ କହୁଛେ ଯେହେତୁ ରତ୍ନଭଣ୍ଡାର ମଣତି, ଗଣତି, ତା ସହିତ ମରାମତି, ଇଏ ଯେ ଦୁଇଟି କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ନୀତି ନିର୍ଘଣ୍ଟ କରାଯିବ, କେଉଁ ସମୟରେ କରାଯିବ, ଏ ସମସ୍ତ କଥାକୁ ନେଇକି ଆଜି ଏହି ବୈଠକ ବସୁଛି ଏବଂ ଇଏ ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ବେଶ ଆଲୋଚନା କରିବା ସହିତ ସଭାପତିଙ୍କ ଅନୁମୋଦନ କ୍ରମେ ମଧ୍ୟ ଅନେକ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରାଯାଇଥାଇପାରେ, ଅନେକ କାର୍ଯ୍ୟ ମଧ୍ୟ କିଭଳି ରହିଛି ସେ ଉପରେ ମଧ୍ୟ ଆଲୋଚନା କରାଯିବ। ତେବେ ଯାହା ହେଉନା କାହିଁକି ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ଛତିଶା ନିଯୋଗ ବୈଠକ।
ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି ଆଜିର ଛତିଶା ନିଯୋଗ ବୈଠକ, ଯାହା ଅପରାହ୍ନରେ ବସିବା ପାଇଁ ଯାଉଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୀମାଞ୍ଚଳ।